ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଆମ ଚ୍ୟାନେଲ୍ ୟୁଟ୍ୟୁବ୍ ଫ୍ରି ସ୍ପିଚ୍ ଓଡ଼ିଶାକୁ ସ୍ୱାଗତ। ଆମେ ଆଜି ଅଛୁ ମା ବନ୍ଦରେଇଙ୍କ ପୀଠରେ, ଯେଉଁଟାକି ଜଗତସିଂହପୁର ଜିଲ୍ଲାରେ ଆସେ। ଆମେ ବର୍ତ୍ତମାନ ସେଠାକୁ ଆସିଛୁ। ଅତି ସୁନ୍ଦର ଜାଗା, ସେପଟେ ସମୁଦ୍ର ଏବଂ ନଦୀର ମିଳନ, ତ ଏପଟେ ମାଆଙ୍କ ପୀଠ। ବୁଲିଯିବା ମାଆଙ୍କ ପାଖକୁ। ସମୁଦ୍ର କୂଳରେ ଏଇ ପୀଠଟି ଅଛି ଏବଂ ବହୁତ ସାରା ଲୋକ ଯେଉଁ ଆମର ନଭେମ୍ବର ଡିସେମ୍ବର ହେଇଗଲା, ଏଠାରେ ତାଙ୍କର ବଣଭୋଜି କରିବା ପାଇଁ ଆସନ୍ତି। ଯେହେତୁ କୋଷ୍ଟାଲ ବେଲ୍ଟ ସବୁଆଡ଼େ ବାଲି ବାଲିମୟ ଏବଂ ଝାଉଁବଣର ଅତି ସୌନ୍ଦର୍ଯ୍ୟ, ଯେଉଁ ମନକୁ ମୋହି ନେଲା ଭଳି ଦୃଶ୍ୟ ଏ ଏରିଆରେ ଭରପୁର ଅଛି। କିନ୍ତୁ ଆମର ଟୁରିଜିମ୍ କ୍ଷେତ୍ରରେ ଯେହେତୁ ଏପଟେ କମ୍ ଇନଭେଷ୍ଟମେଣ୍ଟ କରାହେଇଛି, ତ ଟିକେ ଲୋକଙ୍କ ଦୃଷ୍ଟିକୁ ଏତେ ଆସିନି ଏ ଏରିଆ। ତ ଭବିଷ୍ୟତରେ ଆମେ ଆଶା ରଖୁଛୁ କି ସରକାର ଏବଂ ପ୍ରଶାସନିକ ଅଧିକାରୀ ଏରିଆକୁ ଡେଭଲପ୍ କରାଇଲେ ଆହୁରି ଆମର ଟୁରିଜିମ୍ କ୍ଷେତ୍ରରେ ଡେଭଲପ୍ ହୋଇପାରିବ ଏବଂ ବହୁତ ଲୋକଙ୍କ ଆଗମନ ହେବ, ଯାହାଦ୍ୱାରା ଇକୋନୋମିକାଲି ଆମର ବି ଡେଭଲପ୍ ହୋଇପାରିବ। ତ ଆମେ ବୁଲିଯିବା ଆସନ୍ତୁ ମା ବନ୍ଦରେଇଙ୍କ ପାଖରୁ, ତାପରେ ଆମର ବନ୍ଦର ଯେଉଁ ଅଛି, ମାଛ ଧରା ବନ୍ଦର, ସେଠାକୁ ମଧ୍ୟ ଯିବା। ବିଗତ ବହୁତ ବର୍ଷ ଧରି ଏଠାକାର ସ୍ଥାନୀୟ ଲୋକଙ୍କର ଆମର ଦାବି ରହି ଆସିଅଛି ଏହାକୁ ଏକ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ ବୋଲି। ଆକ୍ଚୁଆଲି ଦେବା ବି କଥା, କାହିଁକିନା କୋଷ୍ଟାଲ ବେଲ୍ଟରେ ଆପଣ ଯେଉଁଠି ଦେଖିବେ, ଗୋଆ ଦେଖିବେ, ପୁରୀ ସି ବିଚ୍ ଦେଖିବେ, ଦାମନ ଡିଉ ଦେଖିବେ, ଯେଉଁଠି ଦେଖିବେ କୋଷ୍ଟାଲ ଅଛି, କୋଷ୍ଟାଲରେ ବହୁତ ଡେଭଲପ୍ ହେଇଛି। ତ ଆମର ଯେଉଁ କୋଷ୍ଟାଲ ବେଲ୍ଟ ରହିଲା, ବହୁତ ସାରା ଡେଭଲପମେଣ୍ଟ ହେଇପାରିବ ଏବଂ ବହୁତ କିଛି କରିହେବ ଏରିଆରେ। ଏତେ ସୌନ୍ଦର୍ଯ୍ୟ ଅଛି ଏବଂ ଖାଲି ଜାଗା ବି ପଡ଼ିଛି, ଲୁଣା ଜମି ଯେହେତୁ ସବୁବେଳେ ଚାଷ ହୋଇପାରୁନି, ଚାହିଁଲେ ବହୁତ କିଛି କରିହେବ। ଏବଂ ସରକାରଙ୍କୁ ମୋର ମଧ୍ୟ ଅନୁରୋଧ କି ଏହା ଉପରେ ଆପଣ ଦୃଷ୍ଟି ଆକୃଷ୍ଟ କରନ୍ତୁ ଏବଂ ଡେଭଲପମେଣ୍ଟ କେମିତି ହେବ, ଏ ଏରିଆର ଯୁବକମାନେ କେମିତି ନିଯୁକ୍ତି ପାଇବେ, ଏ ବିଷୟରେ ଚିନ୍ତା କରନ୍ତୁ। ଏ ବିଷୟରେ ଯଦି ଆପଣ ଚିନ୍ତା କରିପାରିବେ, ଏରିଆ ଆହୁରି ଆଗକୁ ଯିବ। ଯେହେତୁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଏ ଏରିଆ, ଆପଣ କିଛି ବି କରିପାରିବେ। ତ ଆସନ୍ତୁ ଆମେ ପ୍ରଥମେ ମା ବନ୍ଦରେଇଙ୍କୁ ଦର୍ଶନ କରିବା। ଦର୍ଶନ କରିସାରିଲେ ପୁଣି ଆମେ ଯିବା ସେ ମାଛ ଧରା ବନ୍ଦର ପାଖକୁ, ଯେଉଁଠି ମାଛ ଧରାଯାଏ ଏବଂ ମାଛ ଦେଶ ବିଦେଶକୁ ରପ୍ତାନି କରାଯାଏ, ତ ତାହା ମଧ୍ୟ ଦେଖିବା। ଆସନ୍ତୁ ପ୍ରଥମେ। ଆମ ସହିତ ପୂଜାରୀ ନନା ଅଛନ୍ତି, ମା ବନ୍ଦରେଇଙ୍କର ଯିଏକି ମେନ୍ ପୂଜକ। ଆମେ ତାଙ୍କଠୁ ବୁଝିବାକୁ ଚାହିଁବା କି ମାଆଙ୍କ ମନ୍ଦିର କେତେ ବର୍ଷ ହେଲାଣି ଏଠାରେ ଅଛି ଏବଂ କେତେ ସଂଖ୍ୟାର ଶ୍ରଦ୍ଧାଳୁ ଏଠାକୁ ଆସନ୍ତି ଏବଂ କେଉଁ ଟାଇମ୍ରେ ମାଆଙ୍କର ଯେଉଁ ବାର୍ଷିକ ପୂଜା ଅର୍ଚ୍ଚନା କରାଯାଏ, ସେ କେଉଁ ସମୟରେ କରାଯାଏ। ନନା, ଆପଣଙ୍କୁ ନମସ୍କାର, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଫ୍ରି ସ୍ପିଚ୍ ଓଡ଼ିଶାକୁ ସ୍ୱାଗତ। ମା ବନ୍ଦରେଇ ଏଠି କେତେ ବର୍ଷ ହେଲାଣି ସ୍ଥାପିତ ହେଲାଣି?
କାଳରୁ ଅଛନ୍ତି, ଆମେ କହିପାରିବୁନି ସେ କଥା। ଆମେ ରହିଲେ ଏଇଠି 19 ବର୍ଷ ହେଲା।
ଆପଣ ରହିଲେ 19 ବର୍ଷ ହେଲାଣି।
ଆଜ୍ଞା।
ତ ମାଆଙ୍କର ଯେଉଁ ମୁଖ୍ୟ ପୂଜା ରୁହେ, କେଉଁ ମାସରେ ରୁହେ?
ଆମର ଏପ୍ରିଲ ମାସରେ ହୁଏ ରାମ ଅଷ୍ଟମୀ, ନବମୀ, ଦଶମୀ। ଯଜ୍ଞ ବଡ଼ ଧରଣର ହୁଏ। ଲୋକ ଖାଇବା ପାଇଁ ବି ଏଠି ହୁଏ।
ତ ଏଠି କେତେ ସଂଖ୍ୟାର ଶ୍ରଦ୍ଧାଳୁ ଆସନ୍ତି ସେ ସମୟରେ, ବା ଉପଯୁକ୍ତ ସମୟ, ଏଠାକୁ ଆସିବାର ଉପଯୁକ୍ତ ସମୟ କେବେ?
7ଟା 8ଟା ବେଳେ ଆସନ୍ତି ସକାଳ।
ନାଇଁ, ମୁଁ କେଉଁ ମାସ କଥା ପଚାରୁଛି?
ଏପ୍ରିଲ ମାସ, ଚୈତ୍ର ମାସ।
ଏ ଯେଉଁ ପର୍ଯ୍ୟଟନ ପର୍ବ, ହଁ, ତାପରେ ଯେଉଁ ପର୍ଯ୍ୟଟନ ମାନେ ବୁଲାବୁଲି କରିବା ପାଇଁ ଯେଉଁ ଲୋକମାନେ ଆସନ୍ତି।
ବୁଲାବୁଲି କରିବାକୁ ଜାନୁଆରୀ ମାସଠୁ ଆସନ୍ତି ଆଉ।
ଜାନୁଆରୀ ମାସଠୁ।
ଜାନୁଆରୀ, ମାର୍ଚ୍ଚ, ଏପ୍ରିଲ ଏଇସବୁ ଆସନ୍ତି ଆଉ।
ଆପଣ କ'ଣ ଚାହାନ୍ତି, ଏରିଆ ଆଉ ଡେଭଲପ୍ ହଉ ଆଉ ଉନ୍ନତିକରଣ କରାଯାଉ?
ଆମେ ଚାହୁଁ ଜାଗା ଡେଭଲପମେଣ୍ଟ ହଉ ଆଉ ଲୋକ ଏଠି ଗଭର୍ଣ୍ଣମେଣ୍ଟ ତରଫରୁ ପଇସା କିଛି ମିଳୁ, ଏ ଜାଗା ଉନ୍ନତି ହେଲେ ଲୋକ ଟିକେ ଅଧିକ ଆସିବେ, ମାଆଙ୍କର ନାଁ ଟିକେ ହେବ, ଏଇଆ।
ଆଜ୍ଞା, ଠିକ୍ ଅଛି ନନା, ଧନ୍ୟବାଦ ଆପଣଙ୍କୁ।
ସକାଳେ ମାଆଙ୍କର ହେଉଛି ଚୁଆ ହଳଦୀ କ୍ଷୀର ଟିକେ ମା ମାର୍ଜନା ହେବେ। ତାପରେ ବାଲ୍ୟ ଭୋଗ ଟିକେ ହେବେ। 2ଟା ଭିତରେ ଭୋଗ ଟିକେ ହେବ, ପୋଡ଼ାପୋଡ଼ି ଅନ୍ନ ଟିକେ ଭୋଗ ହେବ, ଏଇଆ। ମା ବି ବହୁତ ଭଲରେ ଅଛନ୍ତି। ବହୁତ ଚୋରି ହେଉଛି ବାପା ଏଠି।
ଚୋରି ହେଉଛି?
ବହୁତ ଚୋରି।
ଓହୋ, ଆପଣ ସିସିଟିଭିର ବ୍ୟବସ୍ଥା କରାଯାଇଛି?
କଟା ଚାଲିଛି, ମେସିନ୍ ଦେଖୁନ।
ତାପରେ ବି ଚୋରି ଚାଲିଛି? ତାପରେ ବି କଟା ହେଇଯାଇଛି?
ଆଜ୍ଞା। ହଁ।
ଆରେ,
ମୋ ପିରିୟଡ଼ରେ ଗଲା 29 ଘଣ୍ଟ ମାଗିଥିଲି, 29 ଘଣ୍ଟ, ହାତ ଘଣ୍ଟି 8 10ଟା, ଆଉ କଳସ ଘଡ଼ି 21 ନା 25ଟା ଠେଲା ଗଲା, ପିତ୍ତଳ ହଣ୍ଡା ଗଲା, ଆଉ ପିତ୍ତଳ ଢାଳ ଗଲା, ବାଲ୍ଟି ଗଲା ଆଜ୍ଞା, ସବୁ ମାଗିକିରି।
ହଁ, ସବୁ ମାଗିକି ଯାହାକୁ ଯେମିତି କରୁ ଆଣୁଛି, ସବୁ ନେଇଯାଉନ୍ତି, ଆଉ କ'ଣ କରିବା?
ପ୍ରଶାସନ କ'ଣ କରୁଛି ଯେ ଏତେ ଥର ଚୋରି ହେଲାଣି, ପ୍ରଶାସନ ଏଠି କ'ଣ କରୁଛି?
କିଛି କରିବା ନାହିଁ। ପୋଲିସ ଆସିଥିଲେ, ତାପରେ କୁକୁର ଆଇଥିଲା, ସେ ସିସି କ୍ୟାମେରା ପଡ଼ିଥିଲା ଏଠି ଆମର ପୋଖରୀରେ, ସେ ମେସିନ୍ଟା ପାଇଁକି ନେଇଛନ୍ତି। କିଛି ଆଉ ବାବା ଜଣା ନାହିଁ। ବଡ଼ ଦୁଃଖରେ ମା ଅଛି। ମୁଁ ବି ଯେଉଁ ଜିନିଷ ଗୁଡ଼ା ମାଗିକି ଗଲି, ସେ ଜିନିଷ ଚୋରି ଗଲା ନା ନାହିଁ?
ଏଇଟା ସମ୍ପୂର୍ଣ୍ଣ ଦୁଃଖଦ ଜିନିଷ।
ବଡ଼ ଦୁଃଖ। ଆମେ ଗୋଟେ ଜିନିଷ ମାଗିଲୁ ତମକୁ, ମାଗିବା ଭିତରେ ତମେ ଦେଲ। ଆଉ ତିନି ଚାରି ଥର ଭାଙ୍ଗିଗଲେ କବାଟ, ଚାରି ଚାରି ଥର କବାଟ ବାପା ଭାଙ୍ଗିଲେ। ଆଉ ଉପାୟ କ'ଣ? ଦାନ ବାକ୍ସ ନେଇ ଯାଉ, ଆଉ କ'ଣ କରିବା ଆଉ? ଏଇଆ ଆଉ। ହଁ, ମାଆଙ୍କ ପାଇଁ ଆମେ ଗୋଟେ ଜିନିଷ କରୁଛେ ନା ନାହିଁ? ଆପଣଙ୍କୁ କହିଲେ ଗୋଟେ ଜିନିଷ ଦେଲେ। ଏବେ ଗୋଟେ କନେଷ୍ଟବଳ ବାବୁ ଦେଇଛନ୍ତି, ଆମ ମେରାଇନ୍ ଅଛନ୍ତି, ଗୋଟେ ଘଣ୍ଟ ଦେଇଛନ୍ତି, ଘଣ୍ଟ ଜମା ନଥିଲା ବଜେଇବାକୁ। ଆଉ ଉପାୟ କ'ଣ ଆଉ?
ଯେହେତୁ ଇଏ ଏରିଆରେ କିଛି ନାହିଁ, ଘର ଦ୍ୱାର ଆଖପାଖରେ ନାହିଁ ଏବଂ କେବଳ ଜଙ୍ଗଲରେ ପରିପୂର୍ଣ୍ଣ।
ତାଙ୍କୁ ସୁବିଧା ଟିକେ ହେଉଛି, ସେ ଆସିକି ବାପା ବାଡ଼େଇ ଭାଙ୍ଗି ନେଇ ଯାଉନ୍ତି। ଏହା ହେଲା କଥା। ତାଙ୍କୁ ମା ଦେଉଛି, ଆମେ କାହିଁ ଆମେ ଦୋଷ ଦେବା? ମା ତାକୁ ତାଙ୍କ କୋଳରୁ ନେଉଛି ନା, ଯେତେବେଳେ ସେ ନିଶାଡ଼ି ଲୋକ ନେଉନ୍ତି ନା, ଆଉ ଆଜେ ବାଜେ ଲୋକ ନେଉନ୍ତି। ଆଉ ଏଇଆ ଧନ୍ଦା ବା। ବୁଢ଼ୀର ବହୁ, ମାଆଙ୍କର ବହୁ ବିଖ୍ୟାତ ମହିମା ବାପା। ହଁ, ଆମେ ଏଠି 19 ବର୍ଷ ହେଲା ପୂଜକ ହେଲାଉ। ଆଉ ରାମନବମୀ ଯଜ୍ଞ ହୁଏ, ବହୁତ ବଡ଼ ଧରଣ ଲୋକ, ବହୁତ ଲୋକ ଆସନ୍ତି ଏଠି, ଖାଇବା ପିଇବା ହୁଏ, ପଣ୍ଡିତମାନେ ଆସନ୍ତି, ଗ୍ରାମବାସୀଙ୍କର ମନ ଏକ ହେଲେ କ'ଣ ଚୋରେଇ ନେଇଯାଉଛି ବାପା ସବୁ, ଆଉ ଗଲା ସଇଲା ଆଉ ଯା।
ଆଜ୍ଞା, ଏହା ଏକ ଦୁଃଖଦ ଜିନିଷ କି ମନ୍ଦିରରୁ ଆପଣ ହିନ୍ଦୁ ଧର୍ମର ଲୋକ ହୋଇ, ସନାତନୀ ଧର୍ମର ଲୋକ ହୋଇ ଯଦି ନିଜ ମାଆଙ୍କ ମନ୍ଦିରରୁ ଚୋରି କରିବେ, ଏଇଟା ଗୋଟେ ଦୁଃଖଦ ଜିନିଷ। ମୁଁ ଜାଣିନଥିଲି ଏଇଟା ହେଉଛି ବୋଲି, ଯେହେତୁ ପୂଜାରୀ ନନାଙ୍କଠୁ ଶୁଣିଲି, ମୋତେ ବି ଖରାପ ଲାଗୁଛି ଆମ ଏରିଆରେ। ଏବଂ ଆମେ ଯେଉଁଠି ମାଆଙ୍କୁ ପୂଜା କରୁଛେ, ତାଙ୍କର ମାନେ ପର୍ବପର୍ବାଣୀ ପାଳନ କରୁଛେ, ତାଙ୍କୁ ଡେଭଲପ୍ କେମିତି ହେବ ଚିନ୍ତା କରୁଛେ, ସେ ଜାଗାକୁ ଆହୁରି ପର୍ଯ୍ୟଟକ କେମିତି ଆସିବେ ଚିନ୍ତା କରୁଛେ, ଏବଂ ସେ ଜାଗାରୁ ଯେଉଁ ଚୋରି ହେଉଛି, ଏଇଟା ଦୁଃଖଦ ଜିନିଷ। ମୁଁ ଅନୁରୋଧ କରିବି ଯୁବବନ୍ଧୁମାନଙ୍କୁ, ଯେଉଁମାନେ ଚୋରି କରୁଛନ୍ତି ସେମାନେ ଏମିତି ନ କରନ୍ତୁ ଏବଂ ଚେଷ୍ଟା କରନ୍ତୁ। ଏଠି ବହୁତ ସାରା ବିକଳ୍ପ ଅଛି ରୋଜଗାରର ପନ୍ଥା ଆଣିବାକୁ। ଆପଣ ରୋଜଗାର କରନ୍ତୁ, ନିଜ ସ୍ୱାବଲମ୍ବୀ ହୁଅନ୍ତୁ ଏବଂ ରୋଜଗାର କରନ୍ତୁ, ଇନକମ୍ କରି ନିଜ ଗୋଡ଼ରେ ଛିଡ଼ା। ଚୋରି କଲେ ଆପଣ ତିଷ୍ଠି ପାରିବେନି। ବର୍ତ୍ତମାନ ଆମେ ବନ୍ଦରର ମାଛଧରା ବନ୍ଦର ପାଖରେ ଅଛୁ। ଏଠି ସବୁ ଆପଣମାନେ ଦେଖିପାରୁଥିବେ ବୋଟ୍ ଆସି ଲାଗୁଛି ପଛରେ, ମାଛ ଧରାଳିଙ୍କ ବୋଟ୍, ମାଛ ଧରିବା ଏମାନଙ୍କ ବ୍ୟବସାୟ ଏବଂ କୁଇଣ୍ଟାଲ କୁଇଣ୍ଟାଲ ମାଛ ଧରା ହେଉଛି। ଏଠାରୁ ରାଜସ୍ୱ ମଧ୍ୟ ଆଦାୟ ହେଉଛି ଚାଷୀମାନଙ୍କଠୁ, ଯେଉଁମାନେ ମାଛ ଚାଷୀ ରହିଲେ, ଯେଉଁମାନେ ମାଛ ଚାଷ କରୁଛନ୍ତି ବା ମାଛ ଧରୁଛନ୍ତି ନଈରୁ। ବର୍ତ୍ତମାନ ଦେଖିବେ ପାଣିଟି ଆପଣଙ୍କୁ ଟିକେ ମାଟିଆ ଦେଖାଯାଉଥିବ, କାହିଁକିନା ଉପର ମୁଣ୍ଡରୁ ହୀରାକୁଦରେ ଯେଉଁ ଛଡ଼ାଯାଇଛି ପାଣିଟି, ବନ୍ୟା ଜଳଟି ଛଡ଼ାଯାଇଛି, ତାର ପ୍ରଭାବରେ ଇଏ ମାଟିଆ ଦେଖାଯାଉଛି। ନହେଲେ ଅଦରୱାଇଜ୍ ଆପଣ ସବୁବେଳେ ଏଠି ଗ୍ରୀନ୍ ଗ୍ରୀନ୍ ଆପଣଙ୍କୁ ଦେଖାଯିବ। ପାଖରେ ହେନ୍ତାଳ ବଣ, ଯେଉଁଟାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ। କିନ୍ତୁ ଆମେ ଯେହେତୁ ଏପଟ ଏରିଆ ଏତେ ଡେଭଲପ୍ ହେଇପାରିଲାନି ଏବଂ ମେରିନ୍ ଡ୍ରାଇଭ୍ଟି ଯିବାର ଥିଲା, ସେ ଯାଇପାରିଲାନି, ତ ପର୍ଯ୍ୟଟନ ସ୍ଥଳୀ ଏପଟେ ମାନ୍ୟତା ପାଇପାରିଲାନି ଏ ଜାଗାଟି। ତ ପର୍ଯ୍ୟଟନ ସ୍ଥଳୀ ଯଦି ଏ ଜାଗାଟି ମାନ୍ୟତା ପାଇଥାନ୍ତା, ବହୁତ ସାରା ଲୋକ ଟୁରିଜିମ୍ରେ ଆସିଥାନ୍ତେ, ବହୁତ ସାରା ଦୋକାନ ବଜାର ଖୋଲି ଯାଇଥାନ୍ତା ଏବଂ ଇକୋନୋମିକାଲି ଗୋଟେ ସପୋର୍ଟ ମିଳିଥାନ୍ତା ଏପଟ ଏରିଆ ଲୋକମାନଙ୍କୁ, ମାନେ ମାଳ ମରିଚପୁରର ଲୋକମାନଙ୍କୁ, କି ଏମାନେ ବି ସ୍ୱାବଲମ୍ବୀ ହେବା ସହିତ, ଯେହେତୁ ଚୁଙ୍ଗୁଡ଼ି ଚାଷ ହେଉଛି ଏପଟେ ବହୁତ, ତ ସ୍ୱାବଲମ୍ବୀ ବହୁତ ଲୋକ ହେଇଗଲାଣି, ଆହୁରି ମଧ୍ୟ ହେଇପାରିଥାନ୍ତେ। ତ ଭାଇମାନେ ଆମର କିଛି ଅଛନ୍ତି, ତାଙ୍କୁ ପଚାରି ବୁଝିବା ଆମେ ଏଥର କି କେଉଁ ଭଳି ଡେଭଲପମେଣ୍ଟ ସେମାନେ ଏପଟେ ଚାହୁଁଛନ୍ତି ଏବଂ ଏ ଯେଉଁ ତଳିଆ ଅଞ୍ଚଳ ରହିଲା, ଯେଉଁଟାକି ତଳିଆ ଅଞ୍ଚଳ ବା ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ଏପଟେ ତ ସବୁବେଳେ ଚାଷ କରିହେବନି ଏବଂ ବିଭିନ୍ନ ଟାଇପ୍ର ଲୋକ ଅଛନ୍ତି, ବିଭିନ୍ନ ଟାଇପ୍ର ଆଇଡ଼ିଓଲୋଜି ସମସ୍ତଙ୍କର ଅଛି। ତ ସେମାନେ କେଉଁଭଳି ଭାବରେ ସେମାନେ ତାଙ୍କ ନେକ୍ସଟ ଜେନେରେସନକୁ ଚାହାନ୍ତି, ତାଙ୍କଠୁ ବୁଝିବା। ଚାଲନ୍ତୁ ବୁଝିବା। ଭାଇ, ଆପଣମାନଙ୍କୁ ସ୍ୱାଗତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍। ଆପଣ ଏଠିକାର ମାଛ ଚାଷୀ, ଯେଉଁ ଦେଖିଲୁ ଆପଣ ମାଛ ଚାଷ କରନ୍ତି ଏଠି। ମଉସା, ମୁଁ ଆପଣଙ୍କୁ ପ୍ରଥମେ ପଚାରିବି, ଆପଣ ମାଛ ଚାଷ ଏଠି କରନ୍ତି, ମାଛ ଧରନ୍ତି ଏବଂ ବିକ୍ରୟ କରନ୍ତି। କେତେ ବର୍ଷ ହେଲାଣି ଆପଣ ଏ ବ୍ୟବସାୟ କରୁଛନ୍ତି?
ଆମେ 10-20 ବର୍ଷ ହେଲା କଲାଣି।
କରୁଛନ୍ତି। କେତେ କୁଇଣ୍ଟାଲ ମାଛ ଇଏ ବନ୍ଦରେଇ ଘାଟରୁ ଧରାଯାଏ ଏବଂ ଆପଣ ବିକ୍ରୟ କରନ୍ତି? କେତେ ପାଖାପାଖି ମାଛ?
ଆରେ ମାନେ ନାହିଁ, କୋଉଦିନ 5 କିଲୋ ହେବ, କୋଉଦିନ 20 କିଲୋ ହେବ। ତାର
ଆପଣଙ୍କ ଏକା କଥା କହୁନି, ଟୋଟାଲ ଯେତେ ଚାଷୀ ଭାଇମାନେ ରହିଲେ, ଯେଉଁଦିନ ମାଛ ଆଭରେଜ ଗୋଟେ କେତେ କୁଇଣ୍ଟାଲ?
ସମସ୍ତ କଥା କିନ୍ତୁ ଆମେ କହିପାରିବା। ଧର 5 କୁଇଣ୍ଟାଲ କରିବ, ଆଉ ଯେତେ 20 ପଞ୍ଝା 20 ପଞ୍ଝାର।
ଆଚ୍ଛା, 20 ପଞ୍ଝା ହେଇଗଲେ ସେଇ ହିସାବରେ 5 କୁଇଣ୍ଟାଲ ଲେଖା କଲେ ଗୁଣିଦେଲେ ଯାହା ବାହାରିଯିବ। ଆଜ୍ଞା। ତ ଆପଣ ଦେଖନ୍ତୁ, ଆମର ଇଏ ଯେଉଁ ବନ୍ଦରେଇ ଘାଟଟି ରହିଲା ବା ବନ୍ଦରେଇ ମା ରହିଲା, ଆପଣ ଯେଉଁ ବନ୍ଦରଟା ଲାଗିକି ରହିଲା, ଇଏ ମାଛ ବୋଟ୍ଠୁ ଆରମ୍ଭ କରି ସେ ପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ଯେଉଁ ବନେଇଛି ମାଛ ଧରା ଘର, ତ ଇଏ ଜାଗାଟି ଅତି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ତ ମନକୁ ବି କିଣି ନିଏ ଏ ଜାଗାଟି। କିନ୍ତୁ ଆମକୁ ଏପର୍ଯ୍ୟନ୍ତ ଇଏ ଜାଗାଟିର ମାନେ ପର୍ଯ୍ୟଟନ ସ୍ଥଳୀ ମିଳିଲାନି, କାହିଁକି?
ସରକାର ଅଭାବ ହେଲା, ଅଭାବ ହେଲା ଯୋଗୁରୁ ହେଇପାରୁନି।
ସରକାର
ସରକାର ଅବହେଳାରୁ କଥା ହେଲା ଆଉ ସରକାର ଅବହେଳାରୁ ହେଲା, ଆଉ କିଛି ହେଇପାରିଲାନି। ସରକାର କିଛି ଧ୍ୟାନ କିଛି ଦେଲେନି, ଆଉ ସେଇଥିପାଇଁ ପଛେଇଗଲା ଆଉ।
ବିଗତ ଦିନରେ ଆମେ ମଧ୍ୟ ଶୁଣିଛୁ କି ଲୋକାଲ ଲୋକମାନେ ଦାବି କରି ଆସୁଥିଲେ କି ମା ବନ୍ଦରେଇ ଏବଂ ମା ଯେଉଁ ବନ୍ଦର ଘାଟଟି ରହିଲା, ତ ମାଛଧରା ବନ୍ଦରଟି ରହିଲା, ତାକୁ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦିଆଯାଉ। ତ ଏହାପରେ କିଛି ନିଷ୍ପତ୍ତି ନିଆଯାଇଛି?
ହେଇଥିଲା, ସେଇଟା ମିଟିଂ ହେଇଥିଲା, ଲୋକ ସହଯୋଗ କରିଥିଲେ। ପଛରେ ଫେରେ ଆଉ ନେତାମାନେ କେହି ବୁଝିଲେନି, ଲୋକ ପଛେଇ ରହିଗଲେ ଆଉ।
ଆଜ୍ଞା। ତ କିନ୍ତୁ ମୋତେ ଲାଗୁଛି ଇଏ ଜାଗାଟି ଯେଉଁ ରେଟ୍ର ଯେଉଁ ସୌନ୍ଦର୍ଯ୍ୟରେ ଅଛି ବା ଯେଉଁ ହେନ୍ତାଳ ବନ ଅଛି, ରାସ୍ତାଘାଟ ଯାଇଛି, ମେରିନ୍ ଡ୍ରାଇଭ୍ ଗୋଟେ ଥାନା ଅଛି ଏବଂ ରାସ୍ତାଟି ଯେଉଁ ମେରିନ୍ ଡ୍ରାଇଭ୍ ଏପଟେ ଯାଇଥାନ୍ତା ଲାଗିଥିଲା, ଯେଉଁ ଆମର କରିଡର ଗୋଟେ ଲାଗିଥାନ୍ତା, ସିଧା ଆମର ଦୀଘାରୁ ପାରାଦ୍ୱୀପ ପର୍ଯ୍ୟନ୍ତ ବା ବାଲେଶ୍ୱର ପର୍ଯ୍ୟନ୍ତ ଲାଗିଥାନ୍ତା, ସେ ରାସ୍ତାଟି ଯଦି ଯାଇଥାନ୍ତା ଏପଟେ, ସେ ମୋତେ ଲାଗୁଛି ଇଏ ଲୋକମାନେ ବହୁତ ଉପକୃତ ହେଇଥାନ୍ତେ ଏବଂ ଟ୍ରାନ୍ସପୋର୍ଟିଂର ବ୍ୟବସ୍ଥା ହେଇଥାନ୍ତା,
ଭଲ ହେଇଥାନ୍ତା। ସେଥିନେଇ ନେତାମାନେ କିଛି କରେଇ ଦେଲେନି। ଅଭାବ ଲୋକ ମିଟିଂ ମାଟିଂ କଲେ, ଭଲ ମନ୍ଦ କଲେ, ନେତାମାନେ ଆଇଲେ, ନେତାମାନେ କଥା ଆଉ ଉପର ନେତା ଶୁଣିଲେନି। ସେମିତି ପଛୁଆ ହେଉଛି, ମିଟିଂ ବି ଚାଲିଛି, ଯୋଗାଯୋଗ ଚାଲିଛି, କିଛି ଏଠି ହେଲା ରାସ୍ତାଘାଟର ଅଭାବ କିଛି ନାହିଁ। ମତ୍ସ୍ୟଜୀବୀ ମାନେ ଯେଉଁ 5 କିଲୋ ମାରୁଛନ୍ତି, ସେ ମାଛ ବି ପଇସା ହେଇପାରୁନି ତାକୁ। ଯେଉଁ ମାଛ କିଲୋ ଟଙ୍କାଟା ତାକୁ 10 ଟଙ୍କାରେ 5 ଟଙ୍କାରେ ବିକୁଛନ୍ତି। ଏମିତି ଅସୁବିଧାରେ ଏଇ ଅଞ୍ଚଳ ରହିଛି।
ଆଜ୍ଞା। ତ ଆପଣ ସରକାରକୁ କ'ଣ ଦାବି କରିବେ? ଆପଣମାନଙ୍କ ମୌଳିକ ସମସ୍ୟା ଯେଉଁଗୁଡ଼ାକ ରହିଲା, କ'ଣ ଆପଣ ଦାବି କଲେ ଆପଣ?
ସରକାରକୁ ଦାବି କରିବା, ଏଇ ଯେଉଁ ବେଳାଭୂମି ରାସ୍ତାଟା ଯିବ ଦୀଘାରୁ ପୁରୀ, ସେ ରାସ୍ତାଟା ପାଇଁ ବହୁତ ମିଟିଂ ହେଉଛି। ସେ ମିଟିଂରେ ଆଉ ଯୋଗାଯୋଗ ଯଦି ହେଉଛି, ଆଉ ସରକାର ମାନେ ବୁଝୁନାହାନ୍ତି, ସରକାର ଗାଲ ହୁଅନ୍ତି, ଅଭାବ ଲୋକ କ'ଣ କେତେ ମିଟିଂ କରିବେ? ଏଇ ହେଉଛି କଥା। ସେଇ ରାସ୍ତାଟା ହେଲେ ଲୋକ ବି ଉପକୃତ ହୁଅନ୍ତେ, 5 ଟଙ୍କା ଧନ 10 ଟଙ୍କାରେ ବିକ୍ରି ହୁଅନ୍ତା, ଲୋକ ଆଗେଇ ନାହାନ୍ତେ। ସେତକ ହେଇପାରୁନାହିଁ। ଏ ହେଲା କଥା।
ଭାଇ, ଆପଣ ଆ ବିଷୟରେ କ'ଣ କହିବେ? ଆପଣ ଯେଉଁ ମାଛ ଧରୁଛନ୍ତି ଏପଟେ ଏବଂ ମାଛ ବିକ୍ରୟ ଠିକ୍ ଠାକ୍ ହେଉଛି ନା ନାହିଁ? ତ ଆପଣଙ୍କର କେଉଁ ସୁବିଧାଟି ଆପଣଙ୍କୁ ଯୋଗାଇ ଦିଆଗଲେ ଆପଣଙ୍କ ମାଛ ଧରିବା ଶୈଳୀଟି ବଢ଼ିଯାଆନ୍ତା ଏବଂ ମାଛ ଧରିବା କୌଶଳ ବଢ଼ିବା ସହିତ ଠିକ୍ ଠାକ୍ରେ ବିକ୍ରି ହେଇପାରନ୍ତା ଏବଂ ଆଗାମୀ ଜେନେରେସନ୍ ମାଛ ଚାଷରେ ଇଣ୍ଟରେଷ୍ଟ ହୁଅନ୍ତା?
ହଁ, ମାଛ ବି ଯାହା ଧରୁଛୁ ତା ବି ଠିକ୍ସେ ରେଟ୍ ହେଇପାରୁନି। ତାପରେ ବି ଫିସାରୀ ଲାଇନ୍ ବି ଏଠି ଭଲ ନାହିଁ। ତାପରେ ବେପାରୀମାନେ ଆଉଛନ୍ତି, ଯେକୌଣସି ରେଟ୍ରେ ମନକୁ ମନ ରେଟ୍ରେ କିଣି ନେଉଛନ୍ତି। ଆଉ ସେମିତି ବି ଦାବି କରି କହି ହେଉନି।
ଫିସାରୀ ଡିପାର୍ଟମେଣ୍ଟର ଯେଉଁ ଲୋକ ଅଛନ୍ତି ବା ଏଠି ପୋଷ୍ଟିଂ ହେଉଛନ୍ତି, ମୁଁ ଶୁଣିବାକୁ ପାଇଥିଲି ସେମାନେ ଆସନ୍ତି ଏବଂ ଗଭର୍ଣ୍ଣମେଣ୍ଟର ସ୍କିମ୍ ଆସୁଛି, ଆପଣ ବୋଟ୍ ଗୋଟେ କିଣିଲେ ତା ଦେହରୁ 60 ନା କେତେ 50% ସେମାନେ ରିହାତିରେ ଦେଉଛନ୍ତି। ସେ ବିଷୟରେ ଆପଣ କେହି ଜାଣିଛନ୍ତି କି?
ନା, ସେ ବିଷୟରେ ଜାଣିନୁ।
ଦେଖନ୍ତୁ, ଆପଣଙ୍କ ମୁଁ ଜାଣିଛି ଯେଉଁଠି ଆପଣଙ୍କୁ କହି ରଖୁଛି, ଗୋଟେ ଫିସାରୀ ଡିପାର୍ଟମେଣ୍ଟର ସେ ସାଗର ମିତ୍ର ବୋଲି କିଛି ଅଛନ୍ତି। ସେ ଯେଉଁ ପିଲାମାନେ ଏଠି ପୋଷ୍ଟିଂ ବି 2 4 ଜଣ ଅଛନ୍ତି, ସେମାନଙ୍କଠୁ ଆପଣ ଯଦି ଚାହିଁବେ ଡିଟେଲ୍ସ ନିଅନ୍ତୁ ଏବଂ ଆପଣଙ୍କୁ ବୋଟ୍ ବି ସେମାନେ ଗଭର୍ଣ୍ଣମେଣ୍ଟ ଡିସକାଉଣ୍ଟରେ ଦେଉଛି। ଏତିକି ମୁଁ ତ ବେଶୀ କିଛି ଆପଣଙ୍କୁ ସାହାଯ୍ୟ କରିପାରିନି, ଯେଉଁ ଇନଫର୍ମେସନ୍ଟା ଥିଲା ମୋ ପାଖରେ ମୁଁ କେବଳ ଆପଣଙ୍କୁ ପାସ୍ କରିଦେଲି। ତ ଆଉ ଗୋଟେ ପ୍ରଶ୍ନ ମୋର ରହିବ, ଆପଣମାନେ କ'ଣ ସରକାରଙ୍କୁ କ'ଣ ଦାବି କରିବେ କି ଇଏ ଯେଉଁ ତଳମାଳର ଏରିଆ ରହିଲା, ମାଳ ମାରିଚିପୁର ଏରିଆ ରହିଲା, ଇଏ ଏରିଆରେ କ'ଣ କରାଗଲେ ଲୋକମାନେ ଉପକୃତ ହେବେ ଏବଂ ଆଗାମୀ ଦିନରେ ଇଏ ଏରିଆ ବି ହସ ଖୁସିରେ ବଢ଼ି ଚାଲିବ ଆଗାମୀ ଦିନରେ, ତ ଯେଉଁ ମତ୍ସ୍ୟଜୀବୀମାନେ ସେମାନେ କେମିତି ଉପକୃତ ହେବେ?
ପାରାଦ୍ୱୀପରୁ ପୁରୀ ଯେଉଁ ରୋଡ଼ ଯେଉଁ ଆସିଥିଲା, ସେଇ ରୋଡ଼ଟି ହେଇଗଲେ ଆମେ ଉପକୃତ ହେଇପାରନ୍ତୁ।
ଆଜ୍ଞା, ଧନ୍ୟବାଦ ଭାଇ, ଧନ୍ୟବାଦ ଆପଣ। ଭାଇ, ଆପଣଙ୍କୁ ସ୍ୱାଗତ। ଆପଣ ଯେଉଁ ଭାଇମାନେ ମଉସାମାନେ ଆମର କହିଲେ, ମତ୍ସ୍ୟଜୀବୀମାନେ କହିଲେ, ଯେଉଁ କୋଷ୍ଟାଲ ହାଇୱେ ଦୀଘାରୁ ଯାଇଥାନ୍ତା ଏପଟ ଦେଇକିରି କୋଷ୍ଟାଲ ବେଲ୍ଟ ପାରାଦ୍ୱୀପ ଯେଉଁ ଯାଇଥାନ୍ତା, ହଁ, ଯେଉଁଟାକି ଆମର କୋଷ୍ଟାଲ ବେଲ୍ଟରେ ହେଇଥାନ୍ତା, ସେଇଟା ସ୍ଥାନାନ୍ତରିତ କରାଯାଇଛି ହେଲା କି। ତ ଏପଟ ଏରିଆରେ ଦେଖିଲେ ଆକ୍ଚୁଆଲି କମ୍ୟୁନିକେସନର ବହୁତ ସାରା ପ୍ରୋବ୍ଲେମ୍। ସେ ରୋଡ଼ଟି ଯାଇଥିଲେ ଆପଣଙ୍କର ଯେଉଁ ବର୍ତ୍ତମାନ ଚୁଙ୍ଗୁଡ଼ି ଚାଷ ହେଉଛି, ଘେରରେ ଚାଷ ହେଉଛି, ଏମାନେ ଯେଉଁ ନ୍ୟାଚୁରାଲ ପ୍ରୋସେସରେ ଯେଉଁମାନେ ମାଛ ଧରୁଛନ୍ତି, ଯେଉଁମାନେ ଯୁଗ ଯୁଗରୁ ତାଙ୍କର ଯେଉଁ ଧୀବରମାନେ ମାଛ ଧରି ଆସୁଛନ୍ତି, ତ ସିଏ ଯଦି କୋଷ୍ଟାଲ ହାଇୱେଟା ଯାଇଥାନ୍ତା, ଆମ ମାଛ ଗୁଡ଼ାକ, ଦେଶୀ ମାଛ ଗୁଡ଼ାକ ବା ଯେଉଁ ଲୁଣି ମାଛ ଗୁଡ଼ାକ ସଠିକ୍ ଦରରେ ସଠିକ୍ ଜାଗାରେ ପହଞ୍ଚି ପାରିଥାନ୍ତା। ତ ସିଏ ରାସ୍ତାଟି ଯେହେତୁ ନାହିଁ ବା ଅନ୍ୟ ଜାଗାକୁ ସ୍ଥାନାନ୍ତରଣ କରାଯାଇଛି, ରାଜନୈତିକ ଷଡ଼ଯନ୍ତ୍ର ହେଉ ବା ପର୍ସନାଲ ବ୍ୟକ୍ତିଗତ ଷଡ଼ଯନ୍ତ୍ର କୌଣସି ବାଟରେ ହେଉ, ତ ସେଇଟା କାହିଁକି ହେଇପାରୁନି ବା ଯଦି ହେଇଥାନ୍ତା ଲୋକମାନେ କ'ଣ ଉପକୃତ ହେଇଥାନ୍ତେ, ସେ ବିଷୟରେ ମୋତେ କୁହନ୍ତୁ।
ଶୁଣନ୍ତୁ, ଆମେ ପ୍ରଥମେ ଗୋଟେ ସଂଗଠନ କରିଥିଲୁ, ଭଏସ୍ ଅଫ୍ ବାଲିକୁଦା ଗୋଟେ ସଂଗଠନ ପ୍ରଥମ ଆରମ୍ଭ କରିଥିଲା କୋଷ୍ଟାଲ ହାଇୱେ ନେଇକରି ଯେଉଁ ରାଜପଥ, ତା ପାଇଁ ଆମେ ଆରମ୍ଭ ପ୍ରଥମ କରିଥିଲୁ। ବାଲିପଡ଼ା ହାଟରେ ବି ମିଟିଂ କରିଥିଲୁ, ସଫଳ ହେଇଥିଲୁ। ଆମ ନୀତିନ ଗଡ଼କରୀ ଭେଟ କରିଥିଲୁ, ଆମର ରହିଲେ କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କୁ ଭେଟ କରିଥିଲୁ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବି ଭେଟ କରିଥିଲୁ, ସମସ୍ତଙ୍କୁ ଭେଟ କରିଥିଲୁ। କିନ୍ତୁ କ'ଣ ହେଲା ଏମିତି ଯେ ଉପକୂଳ ରାଜପଥ ଆମେ ଶୁଣିବା ପାଉଛୁ ନାଉଗା ନେଇକିରି ଯାଉଛି, ଆମେ କିଛି ବୁଝିପାରୁନୁ। କିନ୍ତୁ ଆନ୍ଦୋଳନ ଜୋରଦାର ଆଗକୁ ହେବ, ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ।
ଏ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ରହିଲେ, ଆପଣଙ୍କୁ ଆଉ ଗୋଟେ କଥା, ବନ୍ଦର ହେଉଛି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଜାଗା। ଆପଣ ଏପଟରୁ ଆରମ୍ଭ କରି ସେପଟକୁ ଯେଉଁଠିକି ଯିବେ, ଆପଣଙ୍କୁ ମନ ହେବନି ଏ ଜାଗା ଛାଡ଼ିକି ଯିବାକୁ। କିନ୍ତୁ ଇଏ ଜାଗାକୁ ଗୋଟେ ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ବି ମିଳିପାରିଲାନି ଏବଂ ରାସ୍ତାଘାଟ ଦେଖିବେ ବହୁତ ନ୍ୟାରୋ ଅଛି।
ନିଶ୍ଚିନ୍ତ ଶୁଣନ୍ତୁ,
ଗୋଟେ ବଡ଼ ଟ୍ରକ୍ ଯଦି ଆସିବ ମଧ୍ୟ ଆସିପାରିବନି। ଯଦି ମାଛ ନେବା ପାଇଁ ଏଠାକୁ ଗୋଟେ ବଡ଼ ଟ୍ରକ୍ ଆସିବ ତ ଆସିପାରିବନି।
ଏଇ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇବା ପାଇଁ ଆମେ ବହୁତ ଥର ଦାବି କରିଛୁ, କଲେକ୍ଟର ଠାରୁ ଆରମ୍ଭ କରିକିରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରିକି ବି ଭୁବନେଶ୍ୱରରେ ବି ଆନ୍ଦୋଳନ କରିଛୁ ଏ ପର୍ଯ୍ୟଟନ ସ୍ଥଳୀ ମାନ୍ୟତା ପାଇଁ।
ଆପଣଙ୍କୁ ଧନ୍ୟବାଦ ଆପଣଙ୍କ ମୂଲ୍ୟବାନ ସମୟ ଏବଂ ମତାମତ ପାଇଁ।
40 କୋଟି 40 କୋଟି ଶିଆଳିରେ ପାଣ୍ଡିଆନ ବାବୁ କରିକିରି ଗଲେ, ଏଠି ଟଙ୍କାଟେ ବି କରିପାରିଲେନି।
ଆପଣ ଦାବିପତ୍ର ଦେଇଥିଲେ କି ଏହାକୁ ପର୍ଯ୍ୟଟନ ମାନ୍ୟତା ଦିଆଯାଉ ବୋଲି? ଆପଣ ସେ ଯେଉଁ 5 ଟିଭିର ମିଟିଂ ଆସିଥିଲା, ଆପଣ ଦେଇଥିଲେ କି?
ବାରମ୍ବାର ବାରମ୍ବାର
ଯେଉଁ ପାଣ୍ଡିଆନ ବାବୁ ଆପଣ କହିଲେ, ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ପାଣ୍ଡିଆନ ବାବୁଙ୍କୁ ସ୍ପେଶାଲି ସେଠି
ରଘୁନନ୍ଦନ ଆମର ବିଧାୟକ ଆସିଥିଲେ, ପର୍ଯ୍ୟଟନ ସ୍ଥଳୀର ଆମର ଯେଉଁ ମନ୍ତ୍ରୀ ଥିଲେ କିଏ, ସେ ବି ଆସିଥିଲେ। ଟେଣ୍ଟ ମରା ହେଇଥିଲା, ମିଟିଂ ହେବ ବୋଲି ସେ ଜେଗା ମୁଣ୍ଡ ବି ଧରିପାରିଲେନି। ଆଉ ସେ କ'ଣ ଦେବେ ପର୍ଯ୍ୟଟନ ମାନ୍ୟତା ଦେବେ? ସେ କିଛି କରିପାରିବେନି।
ବେଳାଭୂମି ରାସ୍ତାଟା ଏଇପଟେ ଗଲେ ମତ୍ସ୍ୟଜୀବୀ ଭାଇମାନେ ଉପକୃତ ହୁଅନ୍ତେ, ପରିବାର ପୋଷନ୍ତେ, ଯେଉଁ ଜିନିଷଟା ଟଙ୍କାଟା ତାକୁ 100 ଟଙ୍କା ବିକିରି ଭଲରେ ଚଳନ୍ତେ, ରାସ୍ତାଘାଟ ହୁଅନ୍ତା, ଲୋକ ବି ସଫଳ ହୁଅନ୍ତେ। ସେତକ ବି ହେଇପାରୁନି। ନେତା ମନ୍ତ୍ରୀମାନେ ତା ଭିତରେ ପଶି ସାଧାରଣ ଗରିବ ତଣ୍ଟି ଚିପି ଇଏ କିଛି କରିପାରୁନାହାନ୍ତି, ସବୁ ନଷ୍ଟ।
ଯେଉଁଟା ଗୋଟେ ପୁରୀରୁ ଦେଖିଥିବେ ଆପଣ କୋଣାର୍କ ପର୍ଯ୍ୟନ୍ତ ମେରିନ୍ ଡ୍ରାଇଭ୍ ଆସିଛି, ସେ ଏରିଆ ୱାନ୍ସ ଅପନ୍ ଟାଇମ୍ ଜଙ୍ଗଲ ଥିଲା। ସେଠି ଦେଖିବେ ଟୁରିଜିମ୍ରେ ଏତେ ଡେଭଲପ୍ ହେଇଗଲାଣି, ଏତେ ଦୋକାନ ବଜାର ଖୋଲିଗଲାଣି ଏବଂ ଏତେ ସାରା ଲୋକ ରେଜର୍ଟ କରିସାରିଲେଣି, ବେପାର ମଧ୍ୟ ବହୁତ ଚାଲିଛି।
ଜଙ୍ଗଲ ଥିଲା,
ଆମ ଏରିଆ ବି ସେମିତି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ, ଝାଉଁବଣଠୁ ଆରମ୍ଭ କରି ସବୁ କିଛି ଅଛି। କିନ୍ତୁ ଆମ ଏରିଆରେ ସେଇ ଯେଉଁ କୋଷ୍ଟାଲ ହାଇୱେଟି ଯାଆନ୍ତା, ବହୁତ ଲୋକ ଉପକୃତ ହୁଅନ୍ତେ। ଆପଣ ସେଇଆ କହିବାକୁ ଚାହୁଁଛନ୍ତି, ମୁଁ ବୁଝିପାରୁଛି।
ଉପକୃତ ହୁଅନ୍ତେ।
ତ ଆପଣଙ୍କ ଦାବିଟା କ'ଣ ରହିବ?
ଦାବିଟା ରହିବ କେବଳ ଏଇ ବେଳାଭୂମି ରାସ୍ତାଟା ଯଦି ମାନେ ଦୀଘାରୁ ଯଦି ପୁରୀ ଯଦି ଯାଆନ୍ତା, ସେଇ ଗୋଟାକ ହେଲେ ଆମେ ପରିବାର ପୋଷିପାରିବୁ ଭଲରେ, ମାଛ ଦୁଇଟା ମାରିକି 2 ପଇସା ଇନକମ୍ କରିକିରି ଆମ ସଂସାର ଆମେ ନିର୍ବାହ କରିବୁ।
ଆଜ୍ଞା, ଧନ୍ୟବାଦ ଭାଇ, ଧନ୍ୟବାଦ।
ଚାହା ଦୋକାନ ଜଣେ ଗରିବ ଅଛି, ଚାହା ଦୋକାନ ବି ସେ।
ଦେଖନ୍ତୁ, ଲୋକମାନେ ଯେଉଁ ଫିଡ଼ବ୍ୟାକ୍ ଦେଲେ କି ବେଳାଭୂମିର ଯେଉଁ ଆମର କୋଷ୍ଟାଲ କରିଡୋର ଯେଉଁ ରାସ୍ତାଟା, କୋଷ୍ଟାଲ କରିଡୋର ରାସ୍ତାଟା ଯଦି ଯାଇଥାନ୍ତା ଆମର ଏଇ ବେଳାଭୂମି ଦେଇ ବା ଏଇପଟ ଏରିଆ ଦେଇକି, ମାଳ ମାରିଚିପୁର ଅଞ୍ଚଳ ଦେଇକି, ସିଏ ଡେଫିନେଟଲି ବହୁତ ସାରା ଡେଭଲପମେଣ୍ଟ ହେଇପାରିଥାନ୍ତା। ଯେଉଁଠି ଆମକୁ 4 ଘଣ୍ଟା ଲାଗୁଛି ପହଞ୍ଚିବା ପାଇଁ, ଅନ୍ୟାନ୍ୟ ଜାଗାରେ ଆମେ ଘଣ୍ଟେ ବା ଅଧଘଣ୍ଟେ ପହଞ୍ଚି ପାରିଥାନ୍ତେ ଆଉ ହାଇୱେରେ ଯାଇଥିଲେ। ଏବଂ ତାଙ୍କର ଯେଉଁ ମତ୍ସ୍ୟ ମାରୁଛନ୍ତି ସେମାନେ ବା ମାଛ ମାରୁଛନ୍ତି, ମାଛ ମାରିବା ପାଇଁ ସେମାନଙ୍କୁ ବଡ଼ ବଡ଼ ଟ୍ରକ୍ ଆସିପାରୁନି ବା କଣ୍ଟେନର ଆସିପାରୁନି। ସେ ରାସ୍ତା ହେଇଯାଇଥିଲେ ଆରାମସେ ଟ୍ରାନ୍ସପୋର୍ଟେସନ୍ କରାଯାଇଥାନ୍ତା ଏବଂ ସେମାନେ ଆରାମସେ ତାଙ୍କର ଯାତାୟାତ କରିପାରିଥାନ୍ତେ। ତ ଏହା ହିଁ ଲୋକଙ୍କ ଫିଡ଼ବ୍ୟାକ୍ ଥିଲା। ଏବଂ ଏ ଯେଉଁ ଏରିଆଟି ରହିଲା, ଆମ କ୍ୟାମେରା ପର୍ସନକୁ କହିବି ଏପଟରୁ ସେପଟ ଟିକେ ବୁଲେଇକି ଦେଖାଇବା ପାଇଁ। ଇଏ ଏରିଆଟି ଅତି ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ଜାଗା। ଏ ଏରିଆଟି ମାନେ ମନକୁ ମୋହି ନେଲା ଭଳି ଜାଗା। ତ ଏଭଳି ଜାଗାକୁ ଯିଏ ବି ଆସିବ ପର୍ଯ୍ୟଟନ, ସେମାନେ ଖୁସିରେ ଖୁସିରେ ମାନେ ଆରାମସେ ବସିପାରିବେ, ବହୁତ ସମୟ ମଧ୍ୟ ବିତେଇ ପାରିବେ। ତ କିଛି ଅସୁବିଧା ନାହିଁ। ପାଖରେ ମେରିନ୍ ଥାନା ବି ମଧ୍ୟ ରହିଛି, କୌଣସି ପ୍ରକାର ସେଫ୍ଟିର ଇସ୍ୟୁ ନାହିଁ। ତ ଏଭଳି ଜାଗାକୁ ଯଦି ଆପଣ ପର୍ଯ୍ୟଟନର ମାନ୍ୟତା ଦିଅନ୍ତେ ବା ଆଗାମୀ ଦିନରେ ତାକୁ ଡେଭଲପ୍ କରାନ୍ତେ, ବହୁତ ସାରା ଲୋକ ଆସନ୍ତେ ଏବଂ ପାଖରେ ବହୁତ ଲୋକ ଉପକୃତ ହୁଅନ୍ତେ। ଧନ୍ୟବାଦ।